ରବିବାର ବଡ଼ସାହି ପଞ୍ଚାୟତ ସମିତି ଖେଳପଡ଼ିଆରେ ଅକଲ ବିଦ୍ୟାଳୟ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ସାହି ବ୍ଲକର ବିଭିନ୍ନ ପ୍ରାନ୍ତରୁ ଅକଲ ଶିକ୍ଷାର୍ଥୀମାନେ ଯୋଗପୂର୍ବକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଏକଲ ବିଦ୍ୟାଳୟର ଗୁରୁମା ଆଚାର୍ଯ୍ୟ ନିଜ ଦାୟିତ୍ୱରେ ପିଲାଙ୍କୁ ଆଣିଥାନ୍ତି ଓ ପିଲାମାନେ ଶୃଙ୍ଖଳାର ସହ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ଯେଉଁଠି ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବିଭିନ୍ନ ପ୍ରକାର ସହାୟତା ରାଶି ଥାଇ ମଧ୍ୟ କରିପାରନ୍ତିନି, ଏଠାରେ ଅଳ୍ପ ରାଶିରେ ଗୁରୁଜୀ ଓ ଗୁରୁମାମାନେ ପିଲାମାନଙ୍କୁ ଶିକ୍ଷା, ସଂସ୍କାର, ନୈତିକତା, ବୈଦ୍ୟମନ୍ତ୍ର ସହ ଏକ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳନ୍ତି, ଯାହା ଅତ୍ୟନ୍ତ ପ୍ରଶଂସନୀୟ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ମାନସ କୁମାର ବେହେରା, ମନୋରଞ୍ଜନ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ବିଭାଗରେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆମର ଯେଉଁଟାକି ମାନଧନ କୁହାଯାଉଛି, ଆମକୁ ସେମିତି କିଛି ବି ପଇସା ଦିଆଯାଏନି। ସେଇ ଅଳ୍ପ ମାନଧନକୁ ନେଇକି ଆମେ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଇଥାଉ, ଅଥଚ ଗାଁ ଗାଁରେ କିପରି ଉନ୍ନତି ହେବ ସେ ବିଷୟରେ ମଧ୍ୟ ଚିନ୍ତା କରିଥାଉ। ଆଉ ଆମର ହିନ୍ଦୁ ସମାଜ ଆସ୍ତେ ଆସ୍ତେ କେମିତି ଲୋପ ହେଇଯାଉଛି, ତାର କେମିତି ତ ଆମକୁ ଯେଉଁ ମୁସଲମାନ ଖ୍ରୀଷ୍ଟିଆନ ମାନେ ସବୁ ଇଏ କରୁଛନ୍ତି, ସେମାନଙ୍କୁ କିପରି ଆମେ ହଟେଇବୁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବୁ, ଏହା ହେଉଛି ଏକଲ ବିଦ୍ୟାଳୟର ଉଦ୍ଦେଶ୍ୟ। ଆଇରନ୍ କଡ଼େଇର ବ୍ୟବହାର ଆସ୍ତେ ଆସ୍ତେ କମିଯାଉଛି। ଘରମାନଙ୍କରେ ଯେଉଁ ତୁଳସୀ ବୃକ୍ଷ ହେଇପାରୁନି, ସେଇ ତୁଳସୀ ବୃକ୍ଷ ଆମେ ଘରୁ ବାହାରି ଗଲାବେଳେ କିପରି ତୁଳସୀ ବୃକ୍ଷକୁ ପ୍ରଣାମ କରି ଯିବା। ଆଉ ଗାଁ ମାନଙ୍କରେ ଯେଉଁ ଗ୍ରାମ ବୈଦ୍ୟର ସବୁ ଆସ୍ତେ ଆସ୍ତେ ସେମାନଙ୍କର ଗୁଡ଼ାକ କମିଯାଉଛି, ସେଗୁଡ଼ାକ କେମିତି ଆଗକୁ ଆସିବ, ଆମର ଆରୋଗ୍ୟ ଶିକ୍ଷାରେ ସେଇଆ ହେଉଛି, ସେଇଆକୁ ଆଗକୁ ଆମେ ନେବା।
ଏକଲ ବିଦ୍ୟାଳୟର ଆଜି ବଡ଼ସାହି ସଞ୍ଚର ସବୁ ଏକଜୁଟ ହେଇ ଆଜି କ୍ରୀଡ଼ା ପ୍ରତିଯୋଗିତା କରାଇଲେ, ସେଟାର ଲକ୍ଷ୍ୟ ହେଉଛି ସେମାନଙ୍କର ମାନସିକ ବିକାଶ ଏବଂ ଶାରୀରିକ ବିକାଶ ପାଇଁ। ଏଇଟା ସାରା ଭାରତବର୍ଷରେ ଏହି ଖେଳ ଅନୁଷ୍ଠିତ ହୋଇଛି ଏବଂ ଏଇ ଶାରୀରିକ ବିକାଶଟା ଭାରତବର୍ଷର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ, ଯେଉଁଟାକି ଏଇ ଛୋଟ ପିଲାମାନେ ଆଜି ଦିନେ ବଡ଼ ନାଗରିକ ହେବେ ଏବଂ ଭବିଷ୍ୟତ ପାଇଁ ଭାରତବର୍ଷର ଆମର ହିନ୍ଦୁ ଯେଉଁ ଜାଗରଣ କ୍ଷେତ୍ରରେ ସହାୟକ ହେବ। ସେଥିପାଇଁ ଏଇ ଯେଉଁ ଖେଳ ପ୍ରତିଯୋଗିତା ହେଇଛି, ସେମାନଙ୍କର ବୌଦ୍ଧିକ ବିକାଶ ହେଇପାରିବ, ସେଟା ପାଇଁ ଗୋଟେ ଅଂଶ।
ଏକଲ ବିଦ୍ୟାଳୟରେ ଯେଉଁ ପିଲାମାନେ, କୁନି କୁନି ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ଯେଉଁ ଆଚାର୍ଯ୍ୟ ଭାଇ ଭଉଣୀମାନେ ବିଦ୍ୟା ତାଙ୍କୁ ଦେଉଛନ୍ତି, ସେମାନେ ଖୁବ୍ ସ୍ୱଳ୍ପ ମାନଧନରେ ଏ କାମକୁ କରୁଥିବା କାରଣରୁ ଇଏ ଗୋଟେ ଭାରତବର୍ଷରେ ଅଭିନବ ବିଦ୍ୟାଳୟ ବା ଅଭିନବ ଅନୁଷ୍ଠାନ।
ଆମେ ଯାହା ଦେଖୁଛେ, ସମସ୍ତେ ବହୁତ ବଢ଼ିଆ ସହଯୋଗ, ସାହାଯ୍ୟ, ସହାନୁଭୂତି ପ୍ରଦର୍ଶନ କରୁଛନ୍ତି ଏବଂ ଆର୍ଥିକ ସହାନୁଭୂତି ମଧ୍ୟ ପ୍ରଦର୍ଶନ କରିଛନ୍ତି ସମସ୍ତେ।
ବଡ଼ସାହିରୁ ବରଦାକାନ୍ତ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।